ବୁଧବାର ଦିଲ୍ଲୀରେ ଭୋଟ ଗ୍ରହଣ ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ନୂଆଦିଲ୍ଲୀର ଗିରିଖଣ୍ଡ ନଗରରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ପିଏ ପଙ୍କଜ ୧୫ ଲକ୍ଷ ଟଙ୍କା ସହ ଧରାପଡ଼ିଛନ୍ତି। ଅନ୍ୟପଟରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ହରିୟାଣା ସରକାର ଯମୁନା ଜଳକୁ ବିଷ ଦେଇ ଦୂଷିତ କରୁଛନ୍ତି ବୋଲି କେଜରିୱାଲ ଅଭିଯୋଗ କରିଥିଲେ। ଏହି ମାମଲାରେ ଶାହାବାଦ ନିବାସୀ ଜଗମୋହନ ମନଚନ୍ଦାଙ୍କ ଅଭିଯୋଗକୁ ଭିତ୍ତି କରି କେଜରିୱାଲଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ଏଫଆଇଆର୍ ରୁଜୁ କରାଯାଇଛି। ଜଗମୋହନ ମନଚନ୍ଦା ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ବୟାନ ଦ୍ୱାରା ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଉତ୍ତେଜିତ କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀବାସୀ ହରିୟାଣା ଏବଂ ଉତ୍ତରପ୍ରଦେଶରୁ ପାନୀୟ ଜଳ ପାଆନ୍ତି। ଯମୁନା ଦେଇ ହରିୟାଣାରୁ ପାନୀୟ ଜଳ ଆସିଥାଏ। ହରିୟାଣାର ବିଜେପି ସରକାର ଯମୁନାରୁ ଦିଲ୍ଲୀକୁ ଆସୁଥିବା ପାଣିକୁ ବିଷାକ୍ତ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।